ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଖାଲି ମୋ ଦେହ ଟିକେ ଖରାପ ହେଇଯାଇଛି, ଆପଣମାନେ ଭଏସ୍ରୁ ଜାଣିପାରୁଥିବେ। ପ୍ରବଳ ଥଣ୍ଡା ହେଇଯାଇଛି ମୋତେ। ଜ୍ୱର ବି ହେଇଥିଲା, କିନ୍ତୁ ଜ୍ୱର ଏବେ ଛାଡ଼ିଯାଇଛି। ଏବେ ଟିକେ ଥଣ୍ଡାଟା ରହିଯାଇଛି। ତ ଯେହେତୁ ମୋ ଦେହ ଟିକେ ଖରାପ ଅଛି, ତ ସକାଳୁ ସକାଳୁ ହଜବେଣ୍ଡ ଏଇଠି ମୋତେ କାମରେ ହେଲ୍ପ କରିଦେଉଛନ୍ତି, ତ ପରିବା କାଟିବାରେ ହେଲ୍ପ କରିଦେଉଛନ୍ତି। ତ ଆଜିର ବ୍ଲଗ୍ଟା ମୋ ହଜବେଣ୍ଡଠୁ ମୁଁ ଷ୍ଟାର୍ଟ କରୁଛି। I Hope ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ମୁଁ ହଳଦୀ ପିଠା ବନେଇଛି। ତ ସମସ୍ତଙ୍କ ଘରେ ମାନେ ପ୍ରଥମାଷ୍ଟମୀ ହୁଏ ଓଡ଼ିଆ ଘରେ ଆମର, ଆଉ ହଳଦୀ ପିଠା ବି ହୁଏ ବର୍ଷକୁ ଥରେ। ତ ମୁଁ ଏଥର କରିନଥିଲି ହଳଦୀ ପିଠା, କାରଣ ହଜବେଣ୍ଡ ଟିକେ ଆଉଟ୍ ଅଫ୍ ଷ୍ଟେସନ୍ ଯାଇଥିଲେ, ସେଇଥିପାଇଁ। ତ ତମନ୍ନାର ମମି ମୋତେ କରିକି ଦେଇ ଦେଇଥିଲେ ଲିଜା, ତ ଆୟୁଷକୁ ମୁଁ ସେଇଥିରେ ହିଁ ପୂଜା କରିଦେଇଥିଲି, ଖୁଆଇ ଦେଇଥିଲି। ଆଉ ଏଥର ମୁଁ ଆଜି ହଜବେଣ୍ଡ ଯେହେତୁ ଆସିଲେ, ଆସିକି ପହଞ୍ଚିଲେ, ତ ମୁଁ ତାଙ୍କ ପାଇଁ ସ୍ପେଶାଲ୍ ହଳଦୀ ପିଠା କଲି। ଆଉ ଏଇଠି ଦେଖନ୍ତୁ, ଆମର ଶିମ୍ବ ଆଳୁ ରାଇ ହେଇଯାଇଛି। ଆଉ ଏଇଠି ଆମର ଶାଗ ଭଜା ହେଇଛି। ଶାଗରେ ମୁଁ କଦଳୀ ଆଉ ବାଇଗଣ ପକାଇଥିଲି, ରିଏଲି ବହୁତ ହି ଟେଷ୍ଟି ଲାଗିଲା। ତ ଆମେ ତାପରେ ଖାଇକି ଟିକେ ମାର୍କେଟ ଆଡ଼େ ବାହାରି ପଡ଼ିଲୁ। ତ ଫାର୍ଷ୍ଟ ଏଇଠି ଟିକେ ତେଲ ପକାଇଦେଲୁ, ତାପରେ ଆମେ ମାର୍କେଟ ଗଲୁ। ଆଉ ଏଇଟା କେଉଁ ରାସ୍ତା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେଉଁମାନେ ଜାଣିଛନ୍ତି, ଗେସ୍ କରନ୍ତୁ ଏଇଟା କେଉଁ ରାସ୍ତା। ତ ଆମେ ପୁଣି ମାର୍କେଟ ବାହାରିଲୁ। ମାର୍କେଟ କ'ଣ ପାଇଁ ଯାଉଛି, ସେଇଟା ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଆଉ ମୋର ଗୋଟେ ଫ୍ରେଣ୍ଡର ମ୍ୟାରେଜ୍ ଅଛି ଆଗକୁ, ତ ମୁଁ ତାକୁ ଘରକୁ ଡାକିଛି, ଇନଭାଇଟ୍ କରିଛି ଖାଇବା ପାଇଁ। ତ ତା ପାଇଁ ସ୍ପେଶାଲ୍ ଗୋଟେ ଶାଢ଼ୀ ନେବି, ଭଲ ଶାଢ଼ୀଟେ ଗୋଟେ ନେବା ପାଇଁ ଆସିଛି ମୁଁ ଏଇଠି। ତ ଏଇଠି ଶାଢ଼ୀ ଦୋକାନରେ ଶାଢ଼ୀ ଦେଖୁଛି। ଦେଖିପାରୁଥିବେ କେତେ ସାରା ଶାଢ଼ୀ ଗଦା ହେଇଛି। ଇଚ୍ଛା ତ ହେଉଥିଲା ସବୁ ନେଇକି ଆସିବା ପାଇଁ, କିନ୍ତୁ କ'ଣ କରିବା, ଯେଉଁଟା ହେଲେ ଗୋଟେ ନେଇକି ଯିବା ପାଇଁ ପଡ଼ିବ। ତ ଏଇଠି ମୁଁ ଶାଢ଼ୀ ପରଚେସ୍ କରିନେଲି। ଆଉ ଏଇ ଭିଡ଼ିଓରେ ଆପଣମାନେ ମୋର ନ୍ୟୁ ଲୁକ୍ ଦେଖିବା ପାଇଁ ପାଇବେ। ତ ମୁଁ ଫାଇନାଲି ହେୟାର ଷ୍ଟ୍ରେଟନିଂ କରିନେଇଛି। ଆଉ thanks two ତୃପ୍ତି ଦିଦି। ତୃପ୍ତି ଦିଦି ହିଁ ମୋର ହେୟାର ଷ୍ଟ୍ରେଟ୍ କରିଛନ୍ତି। ତାଙ୍କୁ thank you, thank you so much.
ତ ଫାଇନାଲି ମୋ ନ୍ୟୁ ଲୁକ୍ କେମିତି ଲାଗୁଛି କହିବେ। ପୁରା ହେୟାର ଷ୍ଟ୍ରେଟନିଂ କରିନେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋ ଚୁଟି ଷ୍ଟ୍ରେଟ୍ କଲା ପରେ କହିବେ। ଆକ୍ଚୁଆଲି ବହୁତ ଦିନ ହେଲାଣି, ମାନେ ମ୍ୟାରେଜ୍ ଆଗରୁ ମୁଁ ଷ୍ଟ୍ରେଟନିଂ କରିଥିଲି। ତାପରେ ଏବେ ମ୍ୟାରେଜ୍ ପରେ ମୁଁ ନିଜକୁ ବିଲକୁଲ ବି ଆଉ ଟାଇମ୍ ଦେଇପାରିନଥିଲି। ତ ଫାଇନାଲି ଚୁଟି ଷ୍ଟ୍ରେଟ୍ କରିନେଲି ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ନୂଆ ନୂଆ ଟିକେ ଭଲ ଲାଗିବନି, ଯେହେତୁ ମୋର କର୍ଲି ହେୟାର ଆପଣମାନେ ଦେଖି ଆସୁଛନ୍ତି। ତ କହିବେ କେମିତି ଲାଗୁଛି।
ତାପରେ ଏଇଟା ହେଉଛି ନେକ୍ସଟ ଦିନର ଭିଡ଼ିଓ। ତ ଆମେ ଟିକେ ରାଉରକେଲା ଯାଇଥିଲୁ, ଟ୍ରାଫିକ୍ ଗେଟ୍, ସେଇଠି ଟିକେ ପରିବା ଆଣିବା ପାଇଁ ଯାଇଥିଲୁ। ତ ଏଇଠି ଗୋଟେ କାର୍ ଦେଖାଗଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା କାର୍। ମାନେ ରାଉରକେଲାରେ ଫାର୍ଷ୍ଟ ଟାଇମ୍ ଏମିତି କାର୍ ଦେଖିଲି। ତ ଆୟୁଷ ବି ବହୁତ ଖୁସି ହେଇଗଲା ସେ କାର୍କୁ ଦେଖିକି, ତ ଭିଡ଼ିଓ କରିନେଲି। ତାପରେ ଆମେ ପହଞ୍ଚିଗଲୁ ମାର୍କେଟ ପରିବା ନେବା ପାଇଁ ଏଇଠି।
କୋଉ ପଟେ? ଏଇପଟେ ନା?
ହଁ, ମଟର ବି ନେବା, ଚାଲ ବୁଲିକି ଆସିବା, ଦେଖିକି ଆସିବା, ଚାଲ।
ପରିବା କିଣି ସାରିଲା ପରେ ଆମେ ପଳେଇ ଆସିଲୁ ଟିକେ ଛେଣ୍ଡର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, କିନ୍ତୁ ସେଇଠି ବନ୍ଦ ଥିଲା, କେହି ନଥିଲେ ଇଞ୍ଜେକ୍ସନ୍ ଦେବା ପାଇଁ। ତ ଆମେ ସେ ଏନ୍ଏମ୍ ଦିଦିକୁ ଫୋନ୍ କଲୁ ଆଉ ସେ ଯେଉଁ ଆଡ୍ରେସ୍ରେ ଥିଲେ ଆମେ ଯାଇକି ପହଞ୍ଚିଲୁ। ଆମ ସହିତ ତମନ୍ନା ବି ଅଛି। ତ ଦୁଇ ଜଣଙ୍କର 5 ବର୍ଷ ହେଇଯାଇଛି, ତ ଦୁଇ ଜଣ ହିଁ ଇଞ୍ଜେକ୍ସନ୍ ନେବେ। ତ ଇଞ୍ଜେକ୍ସନ୍ ନେବା ପାଇଁ ହିଁ ଆମେ ଆଣିଥିଲୁ ଏଇଠିକୁ। ଆଉ ଆୟୁଷ ଟୋଟାଲି ଜାଣିନଥିଲା କି ତାକୁ ଇଞ୍ଜେକ୍ସନ୍ ଦେବା ପାଇଁ ନେଉଛି ବୋଲି। ସେ ଭାବିଲା ଅଙ୍ଗନବାଡ଼ିରେ ଖେଳିବା ପାଇଁ ତାକୁ ନେଉଛି କିମ୍ବା ପାଠ ପଢ଼ିବା ପାଇଁ ନେଉଛି, ସେଇଆ ଭାବିକି ସେ ଯାଇଥିଲା। କିନ୍ତୁ ତା ସହିତ ଧୋକା ହେଇଗଲା। ତାକୁ ସେଇଠି ଆମେ ଇଞ୍ଜେକ୍ସନ୍ ଦେଇଦେଲୁ। ତା କଷ୍ଟ ଦେଖିକି ମୋତେ ଭାରି କଷ୍ଟ ହେଉଥିଲା। ଆଉ ମୁଁ ଏଇଠି ତା ଆଖି ବନ୍ଦ କରିଦେଇଥିଲି କି ସେ ଇଞ୍ଜେକ୍ସନ୍ ନ ଦେଖୁ, କାରଣ ଇଞ୍ଜେକ୍ସନ୍ ଦେଖିଲେ ସେ ବେଶୀ ଡରିବ ଆଉ ନର୍ଭସ୍ ହେଇଯିବ। ସେଥିପାଇଁ ଆଖି ବନ୍ଦ କରିଦେଇଥିଲି। ବାକି ସେ ବେଶୀ କାନ୍ଦିଲାନି, ମାନେ ଟିକେ ଜଷ୍ଟ ଚୁଁ ଏମିତି ଆବାଜ କଲା ଟିକେ, ନହେଲେ ସେ ଏତେ କାନ୍ଦିଲାନି। ବାକି ଆୟୁଷ ତ ବହୁତ ହି ଷ୍ଟ୍ରଙ୍ଗ ପିଲାଟା, ସେ ଜମା ବି ଡରେନି କେଉଁ ଜିନିଷକୁ। ତ ଏଇଠି ଇଞ୍ଜେକ୍ସନ୍ ଦେଇଦେଲୁ। ତାପରେ ଏବେ ଘରକୁ ଯିବା ଚାଲନ୍ତୁ। ଆଉ ଘରକୁ ଗଲା ପରେ ଆୟୁଷ ପାଇଁ ଆମ୍ବ ଆସିଥିଲା ଆଜି। ଟ୍ରାଫିକ୍ ମାର୍କେଟରୁ ଆମ୍ବ ନେଇକି ଆସିଥିଲୁ। ମାନେ ଏଇ ସିଜନ୍ରେ ବି ଆମ୍ବ ମିଳୁଛି, କିନ୍ତୁ ଟିକେ ଖଟା ଥିଲା। ତାପରେ ବି ଆୟୁଷକୁ ବହୁତ ପସନ୍ଦ, ତ ସେ ଆମ୍ବ ଖାଇଲା।
ତାପରେ ମୁଁ ତାକୁ ଟ୍ୟୁସନ୍ ଛାଡ଼ିଦେଲି। ଟ୍ୟୁସନ୍ ଛାଡ଼ିଲା ବେଳେ ରାସ୍ତାରେ ମୋର ଗାଡ଼ି ଖରାପ ହେଇଗଲା। ମାନେ ହଠାତ୍ ହିଁ ଗାଡ଼ି, ମାନେ ଚାବି କାଢ଼ିଲା ପରେ ବି ଷ୍ଟାର୍ଟ ଥିଲା, ମାନେ ଚାଲୁଥିଲା। ତ ମୁଁ ତାକୁ ଡାଇରେକ୍ଟ ଗାଡ଼ି ଗ୍ୟାରେଜ୍ ନେଇକି ଗଲି ଆଉ ସେଇଠି ବନେଇବା ପାଇଁ ଦେଇଦେଲି। ଆଉ ଭିଡ଼ିଓଟାକୁ ମୁଁ ସେଇଠି ଏଣ୍ଡ କରୁଛି। ଆଉ ଦେଖା ହେବା ଆମେ ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ତ ସେଥି ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।